ମା ଭଟ୍ଟାରିକାଙ୍କ ପାଖରେ ପାଣି ବନ୍ୟା ହେଲେ ପଶେ, କିନ୍ତୁ ଯଦିଓ ନଦୀରେ ବର୍ତ୍ତମାନ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଆମକୁ 11 ଲକ୍ଷ କ୍ୟୁସେକ୍ ପାଣି ଆସିଗଲେ, 10 ଲକ୍ଷ ଉପରକୁ ଆସିଗଲେ ଆମର ଯେଉଁ ଏଇ ପାଖ ଯାଏଁ ଯେଉଁ ଦଧିନଉତ ଉପରେ ଯାଏଁ ବୁଡ଼ିଯାଏ। ଏବଂ ଯଦି ହୀରାକୁଦରେ ଛତିଶଗଡ଼ ବାଲା ଯଦି ଯେମିତି ବନ୍ୟାର ଇଣ୍ଡିକେସନ୍ ଦେଉନାହାନ୍ତି, ଛାଡ଼ୁଛନ୍ତି, ଯଦି ବେଶୀ ପ୍ରେସର୍ ଆସେ, ଯାହା ତାଙ୍କର ଆନନ୍ଦ ସାହୁ କାଲି କହୁଥିଲେ ଚିଫ୍ ଇଞ୍ଜିନିୟର ହୀରାକୁଦ, ଏବଂ ଏସ୍ଆର୍ସିଙ୍କ ସୂତ୍ର ବି ତହସିଲଦାର ଏଠି ଅଛନ୍ତି, ଯୋଗାଯୋଗ ତାଙ୍କର ବି କମ୍ୟୁନିକେସନ୍ ଅଛି, ତାହେଲେ ପାଣି ବଢ଼ିବ। ତେଣୁ ଆମେ ସମସ୍ତ ସ୍ଥିତି ପ୍ରତି ସଜାଗ ଦୃଷ୍ଟି ରଖିଛି ପ୍ରଶାସନ ଏବଂ ଜନସାଧାରଣଙ୍କୁ ସଚେତନ ହେବାକୁ କୁହାଯାଉଛି। ମା ମନ୍ଦିର ଯଦିଓ ପୁରା ଅଧା ବୁଡ଼ି ଯାଇଛି, କିନ୍ତୁ ମା ସୁରକ୍ଷିତ ଅଛନ୍ତି ଏବଂ ଆଉ ପାଣି ଆସିଲେ ତାଙ୍କୁ ଉପରକୁ ନେବାକୁ ପଡ଼ିବ।
ବଡ଼ମା ନରସିଂହ ତଳିଆ ଅଞ୍ଚଳର ଖବର କ'ଣ ଆଜ୍ଞା? କ'ଣ ତାଙ୍କ ପାଇଁ କରାଯାଇଛି ପ୍ରଶାସନ ତରଫରୁ?
ପ୍ରଶାସନ ସଜାଗ ଅଛି। ଯଦି ସିଫ୍ଟିଂ ଦରକାର ହେବ, ଯଦି ଅଧିକା ପାଣି ହୁଏ, କାହିଁକିନା ଆମ କଣ୍ଟ୍ରୋଲରେ ରହୁନି, କାହିଁକିନା ଛତିଶଗଡ଼ ଉପରେ ଯଦି ଉପର ମୁଣ୍ଡରେ ଯେଉଁ ବନ୍ୟା ତା ସାଙ୍ଗରେ ଆସିଲା ବେଳକୁ ଆମର ଯଦି ବନ୍ୟା ତେଲ ଆଉ ଶୁକ ସେ ସେପାଖରେ ଆମର ବଲାଙ୍ଗୀର, ସମ୍ବଲପୁର ଯେଉଁ କଳାହାଣ୍ଡି ସେପାଖେ ଯେଉଁ ପାଣି ଆସୁଛି ତେଲ ଥ୍ରୁରେ ଯେଉଁ ପ୍ରବାହିତ ହେଉଛି, ମହାନଦୀର ଯେତେ ଶାଖା ନଦୀ ଅଛି ସେଠି ଯଦି କଣ୍ଟିନ୍ୟୁଅସ୍ ବର୍ଷା ହେଲା, ସମୁଦ୍ର ଯଦି ସେପାଖରେ ଜୁଆରିଆ ରହିଲା, ତାହେଲେ ଅବସ୍ଥା ସଙ୍ଗୀନ ହେବ, ନହେଲେ ନାହିଁ ଭୟ କରିବାର କାରଣ ନାହିଁ।
ଲୋକମାନଙ୍କ କଥା କହିଲେନି?
ଲୋକମାନଙ୍କୁ ସୁରକ୍ଷିତ ରଖିବାକୁ ସଜାଗ କରାହେଇଛି ଏବଂ ଜନଜୀବନ, ଗୃହପାଳିତ ପଶୁ ଏମାନେ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ତାଙ୍କର ବିଭିନ୍ନ ଜାଗାରେ ପଏଣ୍ଟରେ କରାଯାଇଛି ବ୍ୟବସ୍ଥା ଏବଂ ତାଙ୍କର ରାଜସ୍ୱ ଅଧିକାରୀଙ୍କ ସାଙ୍ଗରେ ଅନ୍ୟ ଯେଉଁ ବ୍ଲକର ଯେଉଁ ପିଓ ଫିଓ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ଛୁଟି ବାତିଲ କରାଯାଇଛି, ଜଳସେଚନ ବିଭାଗଠୁ ଆରମ୍ଭ କରି ଦମକଳଠୁ ଆରମ୍ଭ କରି କ୍ଷେତ୍ରୀୟ କର୍ମଚାରୀମାନଙ୍କର। ଏକଦମ ଠକ କୁଆଡ଼େ ଗଲା ସେ ବି ଆଉ ନାହିଁ ପାଟି।
ପଇସା ବି ଦେଇନି କାହାକୁ ବା ପଇସା ପେମେଣ୍ଟ କରିନି, ବହୁତ ଲୋକଙ୍କ ବାକି ଅଛି।
ସିଏ ବି ନାହିଁ ନିଜେ କଟକରେ ବି ଦେଖା ଗଲା ପାଣି ଖସିବ ଯେ ଆମେ ଚାହୁଁଛୁ ଭଟ୍ଟାରିକା ପାଇଁ ସବୁବେଳେ ପାଣି ରହୁ, ମାନେ
ପାହାଚ ପାଖରେ
ଏଇଟାର ଗୋଟେ ଧାର ଆମର ଯୋଉ ଏଇ ବିରଞ୍ଚି କୁଆଡ଼େ ଗଲା ଇରିଗେସନ ଏସପି ଗନି ପାଖରେ ଯୋଉ ଆମର ସ୍ପର ହେଇଛି।